ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ସଜନା ଛୁଇଁ ବଡ଼ି ବେସର, ଯାହା ସବୁ ଓଡ଼ିଆଙ୍କ ଘରେ ତିଆରି ହୋଇଥାଏ। ତ ସମସ୍ତେ ଏହାକୁ ଡିଫରେଣ୍ଟ ଷ୍ଟାଇଲରେ ତିଆରି କରନ୍ତି ଆଉ ସମସ୍ତେ ଜାଣିଛନ୍ତି ଏହି ତରକାରୀ ଗରମ ଭାତ ସହିତ କେତେ ଟେଷ୍ଟି ଲାଗେ। ତ ମୁଁ ଆଜି କେମିତି ଏହି ରେସିପିକୁ ତିଆରି କରୁଛି, ଚାଲନ୍ତୁ ଦେଖିବା। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଖାଣ୍ଟି ଓଡ଼ିଆ ରେସିପି ଛୁଇଁ ଆଳୁ ବଡ଼ି ବେସର। ତ ଏହି ରେସିପି ପାଇଁ ମୁଁ ଏଠି 5-6 ଛୁଇଁର ଚୋପାକୁ ଛଡ଼େଇକି ଛୋଟ ଛୋଟ ପିସେସ୍ରେ କାଟିକି ଏଠି ନେଇଯାଇଛି। ଦୁଇଟା ବଡ଼ ସାଇଜ୍ର ଆଳୁକୁ ଚୋପାକୁ ଛଡ଼େଇକି ବଡ଼ ବଡ଼ ସାଇଜ୍ରେ ଏମିତି କାଟିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି ଆଉ କଳା ନ ପଡ଼ିବାକୁ ଏହାକୁ ୟୁଜ୍ କରିବା ପର୍ଯ୍ୟନ୍ତ ଏମିତି ଗୋଟେ ଜାଗାରେ ପାଣିରେ ବୁଡ଼େଇକି ରଖିନେଇଛି। ଏବେ ଚାଲନ୍ତୁ ଗୋଟେ ସ୍ପେଶିଆଲ ମସଲାଟେ ତିଆରି କରିନେବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଚାମଚ ଧଳା ସୋରିଷ ଆଉ ଗୋଟେ ଚାମଚ କଳା ସୋରିଷକୁ ପକାଇ ନେଇଛି। ଆପଣ ଚାହିଁଲେ କେବଳ କଳା ସୋରିଷରେ ମଧ୍ୟ ଏହି ରେସିପିକୁ ତିଆରି କରିପାରିବେ। ତ ଏବେ ପକାଇ ନେବା ହାଫ୍ ଚାମଚ ଗୋଟା ଜିରା, 8ରୁ 9 କୁଲା ରସୁଣ, ଅଳ୍ପ ଖଣ୍ଡେ ଅଦାକୁ କାଟିକି ନେବା ଆଉ ଗୋଟେ ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେବା। ଲଙ୍କା ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ତ ଏବେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା ଆଉ 10 ମିନିଟ୍ ବତୁରେଇକି ରଖିନେବା। 10 ମିନିଟ୍ ପରେ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ତ ଦେଖନ୍ତୁ, ସୋରିଷ ବେସର ମସଲା ଆମର ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ଦେଖିନେବା ଆଉ କ'ଣ କ'ଣ ଆମକୁ ସାମଗ୍ରୀ ଦରକାର। ତ ଏଠି ହାଫ୍ ଚାମଚ ବା ଆପଣଙ୍କର ଟେଷ୍ଟ ହିସାବରେ କାଶ୍ମୀରୀ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା, 7ରୁ 8 କୁଲା ଗୋଟା ରସୁଣ, 2ରୁ 3ଟି ଶୁଖିଲା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେବା ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ନେବା। ଆଉ କିଛି ଆମକୁ ବଡ଼ି ଦରକାର। ଏବେ ଗୋଟେ କଡ଼େଇକୁ ଗରମ ହେବାକୁ ବସେଇ ନେଇଛି। ତାପରେ ସେଥିରେ ଦେଇଦେବା 3ରୁ 4 ଚାମଚ ସୋରିଷ ତେଲ। ସୋରିଷ ତେଲରେ ଏହି ବେସରର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଯଦି ପସନ୍ଦ ନାହିଁ, ଆପଣ ଯେକୌଣସି କୁକିଂ ଅଏଲକୁ ନେଇପାରିବେ। ଏବେ ଏହି ଗରମ ତେଲରେ ଆମର ବଡ଼ିକୁ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ କରିକି ହାଲକା ଗୋଲ୍ଡେନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଏହାକୁ ଭାଜୁଥିବା। କିଛି ସମୟ ଭାଜି ସାରିଲା ପରେ ଏଠି ଦେଖନ୍ତୁ, ବଡ଼ି ବହୁତ ହି ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଏହାକୁ କଡ଼େଇରୁ ବାହାର କରିନେବା ଆଉ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେହି ବଳି ଯାଇଥିବା ତେଲରେ ହିଁ ଆମର ତରକାରୀ ତିଆରି କରିବା। ତେଲ ତ ଆମର ଗରମ ଅଛି। ଏବେ ଏହି ତେଲରେ ଆମେ ବାଟିକି ରଖିଥିବା ସୋରିଷ ବଟା ମସଲାକୁ ଦେଇଦେବା। ସେହି ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଏହି ମସଲାରେ ପକାଇ ନେବା। ଏବେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଟେ ମିନିଟ୍ ପାଇଁ କଷି ନେବା। ସୋରିଷ ମସଲାକୁ ବେଶୀ କଷିବାକୁ ପଡ଼େନି, ତ ସେଥିପାଇଁ ଗୋଟେ ମିନିଟ୍ କଷି ସାରିଲା ପରେ ଏବେ ସେଥିରେ ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣକୁ ପକାଇ ନେବା। ସବୁ ଜିନିଷକୁ ଏବେ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ମସଲା ଆମର କଷି ହୋଇସାରିଲାଣି। ଏବେ କାଟିକି ରଖିଥିବା ଆଳୁକୁ ପକାଇ ନେବା। କେବଳ ଆଳୁକୁ ପକାଇବେ, ଛୁଇଁକୁ ଆମେ ପରେ ପକାଇବା, ନହେଲେ ଛୁଇଁ ଆମର ବେଶୀ ସିଝିକି ଫିଟି ଯାଇପାରେ। ଆଳୁ ପାଖାପାଖି 30ରୁ 40% ସିଝି ଆସିଗଲେ ଆମେ ଛୁଇଁକୁ ପରେ ପକାଇବା। ତ ଏବେ ଏହାକୁ କଭର କରିନେବା ଆଉ ଲୋ ଫ୍ଲେମ୍ରେ ପୁରା ଗୋଟେ ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ପାଖାପାଖି ଗୋଟେ ମିନିଟ୍ ପରେ ଏବେ କଭରକୁ ଖୋଲି ନେବା। ଦେଖନ୍ତୁ, ଆମର ମସଲାରୁ ବଢ଼ିଆ ଭାବରେ ତେଲ ଏବେ ଛାଡ଼ିବାରେ ଲାଗିଲାଣି। ଏବେ ଏହି ଆଳୁ ମସଲାରେ ପାଖାପାଖି 1ରୁ 1.5 ଗ୍ଲାସ୍ ପାଣିକୁ ଆଡ଼୍ କରିବା। ପାଣିର କ୍ୱାଣ୍ଟିଟି ଏମିତି ନେବେ ଯେମିତିକି ଆମର ଛୁଇଁ ଆଉ ବାଇଗଣକୁ ଆମେ ପରେ ସିଝେଇ ପାରୁଥିବେ। ଏବେ ପୁଣି କଡ଼େଇକୁ କଭର କରିକି 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ସିଝିବାକୁ ଛାଡ଼ିଦେବା। ତ ପାଖାପାଖି ଏଠି 2ରୁ 3 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା ଆଉ ଆଳୁ ବି ଦେଖନ୍ତୁ, ଆମର 40% ଏବେ ସିଝି ସାରିଲାଣି। ଏବେ କାଟିକି ରଖିଥିବା ଛୁଇଁକୁ ପକାଇ ନେବା ଆଉ କାଟିକି ରଖିଥିବା ବାଇଗଣକୁ ମଧ୍ୟ ପାଣିରୁ ଛାଣିକି ପକାଇ ନେବା। ସବୁ ଜିନିଷକୁ ଏବେ ଭଲ ଭାବରେ ମିଶାଇ ନେବା। ଲୁଣର କ୍ୱାଣ୍ଟିଟି ଟିକେ କମ୍ ଲାଗିଥିଲା ମୋତେ, ତ ସେଥିପାଇଁ ଏଥିରେ ଆଉ ଅଳ୍ପ ଟିକେ ଲୁଣ ଏବେ ପକାଇ ନେଲି। ଏବେ ଭଲ ଭାବରେ ଗୋଳେଇକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ ପୁରା 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ଏପଟ ସେପଟ କରିକି ଏହାକୁ ଘୋଡ଼େଇ ନେଉଥିବେ। ତ ପାଖାପାଖି 5 ମିନିଟ୍ ପରେ ଏଠି ଦେଖନ୍ତୁ, ଆଳୁ ଆମର ସିଝି ସାରିଲାଣି ଆଉ ଛୁଇଁ ମଧ୍ୟ ପରଫେକ୍ଟ ସିଝି ଯାଇଛି ଆଉ ପୁରା ଗୋଟା ଗୋଟା ହୋଇକି ରହିଛି। ତ ଏବେ ଏହାକୁ ପୁରା ଲୋ ଫ୍ଲେମ୍ରେ ବସେଇକି ଗ୍ୟାସ୍ର ଆରପଟ ସାଇଡ଼କୁ ଯିବା। ଏବେ ଆରପଟ ସାଇଡ଼୍ରେ ଗୋଟେ କଡ଼େଇକୁ ମୁଁ ଗରମ ହେବାକୁ ବସେଇ ନେଇଛି। ଏବେ ସେଥିରେ 2 ଚାମଚ ସୋରିଷ ତେଲ ବା ଆପଣଙ୍କ ପସନ୍ଦର ଯେକୌଣସି କୁକିଂ ଅଏଲ୍କୁ ପକାଇ ନେବା। ତେଲ ଗରମ ହୋଇଗଲେ ଏବେ ସେଥିରେ ହାଫ୍ ଚାମଚ ଜିରାକୁ ପକାଇ ନେବା। ଜିରା ଭଲ ଭାବରେ ଫୁଟି ଆସିଲେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା ଆଉ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ପିଆଜ ହାଲକା ଗୋଲ୍ଡେନ୍ କଲର୍ ଆସିଯିବ। ତ ପିଆଜ ଆମର ଗୋଲ୍ଡେନ୍ କଲର୍ ଏବେ ହୋଇସାରିଲାଣି। ଏବେ ସେଥିରେ 7ରୁ 8 କୁଲା ଗୋଟା ରସୁଣକୁ ପକାଇ ନେବା। ରସୁଣକୁ ହାଲକା ଛେଚିକି ପକାଇବେ, ଯାହାଦ୍ୱାରା ଏହାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏବେ ସେଥିରେ 2ରୁ 3ଟି ଶୁଖିଲା ଲଙ୍କାକୁ ପକାଇ ନେବା ଆଉ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ସେଥିରେ କାଟିକି ରଖିଥିବା 2ଟା ଟମାଟୋକୁ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ଟମାଟୋ ଜଲ୍ଦି ସଫ୍ଟ ହେବାକୁ ସେଥିରେ ପକାଇ ନେବା ସାମାନ୍ୟ ଲୁଣ ଆଉ ଭଲ ଭାବରେ ମିଶାଇ ନେବା। ତ କିଛି ସମୟ ଏମିତି ଭାଜି ସାରିଲା ପରେ ଏଠି ଦେଖନ୍ତୁ, ଆମର ଟମାଟୋ ହାଲକା ସଫ୍ଟ ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆରପଟ ସାଇଡ଼୍ରେ ବସିଥିବା ଛୁଇଁ ଆଳୁ କଡ଼େଇ ପାଖକୁ ଯିବା। ତ ଏବେ ଏହି ମସଲା ଫୁଟଣକୁ ଏହି ସିଝିଥିବା ଛୁଇଁ ଆଳୁ କଡ଼େଇରେ ପକାଇ ନେବା। ତ ଏମିତି ସିଝେଇକି ପରେ ଫୁଟେଇବା ଦ୍ୱାରା ଦେଖିବେ, ଏହି ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଏହାର ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଲାଷ୍ଟରେ ଭାଜିକି ରଖିଥିବା ବଡ଼ିକୁ ପକାଇ ନେବା। ଏବେ ଏହାର କଭରକୁ ବନ୍ଦ କରିନେବା ଆଉ ଗୋଟେ ମିନିଟ୍ ପୁରା ଫୁଟିବାକୁ ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଛୁଇଁ ଆଳୁ ବଡ଼ି ବାଇଗଣ ପୁରା ଖାଇବାକୁ ରେଡ଼ି ହୋଇଯାଇଛି ଆଉ ସବୁ ଜିନିଷ ଦେଖନ୍ତୁ ପରଫେକ୍ଟଲି ସିଝିଛି ଆଉ ପୁରା ଗୋଟି ଗୋଟି ହୋଇକି ରହିଛି। ତ ଏହାକୁ ଆପଣ ଗରମା ଗରମ ଭାତରେ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଥରେ ଏମିତି ପ୍ରୋସେସ୍ରେ ଏହି ଛୁଇଁ ଆଳୁ ବଡ଼ି ବେସରକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ଏବେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.